କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ପ୍ରତି ସନ୍ଧ୍ୟାର ଏହି ମହତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆଜି ସନ୍ଧ୍ୟାର ମୁଖ୍ୟ ସଞ୍ଚାଳିକା ଆମ ସମସ୍ତଙ୍କର ଅତି ଶ୍ରଦ୍ଧାର ମାଙ୍କର କୁନି ଝିଅ ରଶ୍ରୀ, ଅଂଶଗ୍ରହଣ କରିଛନ୍ତି ବିଜୟ ଭାଇ, ପ୍ରିୟଙ୍କା ଅପା, ଜ୍ୟୋତ୍ସ୍ନା ଅପା ଏବଂ ଆପଣମାନେ ସମସ୍ତେ ଯେଉଁମାନେ ମାଙ୍କର କରୁଣାପ୍ରାପ୍ତ ବିଶେଷ ଆତ୍ମାଗଣ, ସମସ୍ତଙ୍କୁ ହୃଦୟରୁ ଅଭିନନ୍ଦନ ଏବଂ ଅନେକ ଅନେକ ଶ୍ରଦ୍ଧା। ଆମେ ଯେଉଁ ବିଷୟଟିକୁ ଆଲୋଚନା କରିବାକୁ ଯାଉଛନ୍ତି, ସେଇ ବିଷୟର ଆଲୋଚନା କେବେ ହଜାର ହଜାର ବର୍ଷ ତଳେ ଦୁଇ ଜଣ ମହତ ବ୍ୟକ୍ତି କରିଥିଲେ। ସେଇ ମହତ ବ୍ୟକ୍ତିଙ୍କର ଜଣଙ୍କର ନାଁ ଥିଲା ଶ୍ରୀକୃଷ୍ଣ, ଆଉ ଜଣଙ୍କର ନାଁ ଥିଲା ଅର୍ଜୁନ। ଜଣେ ଅଧିମାନସ ଚେତନାର ଜଣେ ଦେବତା ଥିଲେ, ଆଉ ଜଣେ ଶୌର୍ଯ୍ୟ ପରାକ୍ରମ ମାନବତ୍ୱର ଜଣେ ବଡ଼ ପ୍ରତିନିଧି ଭାବରେ ଏକ ଯୁଦ୍ଧ କ୍ଷେତ୍ରରେ ଉଭା ହେଇଥିଲେ। ଆଉ ସେଇ କଥୋପକଥନଟି ଘଟିଥିଲା ଗୋଟେ ଯୁଦ୍ଧ କ୍ଷେତ୍ରରେ, ଯୋଉଠି 18 ଅକ୍ଷୌହିଣୀ ସୈନ୍ୟଙ୍କର ଚିତ୍କାର ଶୁଭୁଥିଲା, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ହାତୀ ଘୋଡ଼ା ଏବଂ ରଥମାନଙ୍କର ତୁମୁଳ ଶବ୍ଦ ହୃଦୟ ବିଦାରଣ କରୁଥିଲା। ସେଇ ଜାଗାରେ ଦୁଇ ଜଣ ମହାନ ମନୀଷୀ ମଣିଷର ଜନ୍ମ, ତାର ମୃତ୍ୟୁ, ତାର ପ୍ରଗତି, କିଭଳି ସେ ଯାତ୍ରା କରେ ଜୀବନରୁ ଜୀବନକୁ, ମୃତ୍ୟୁରୁ ମୃତ୍ୟୁକୁ, ଏବଂ କିଭଳି ସେଠି ସେ ପ୍ରଗତି ହାସଲ କରେ, ସେଇ ବିଷୟରେ ଆଲୋଚନା କରିଥିଲେ। ଏବଂ ଯିଏ ଉପନିଷଦର ମହାନ ବ୍ୟାଖ୍ୟାକାର ଥିଲେ ଶ୍ରୀକୃଷ୍ଣ, ସେ ତାଙ୍କର ମହାନ ଜ୍ଞାନ ଭିତରୁ ଯାହା ଦାନ କରିଥିଲେ ତାହା ଭଗବତ ଗୀତାର ବିଭିନ୍ନ ଶ୍ଲୋକମାନଙ୍କରେ ଉଲ୍ଲେଖିତ ରହିଛି। ଆମେ ଆଜିର ଆବଶ୍ୟକତା ଦୃଷ୍ଟିରୁ ଷଷ୍ଠ ଅଧ୍ୟାୟର 38ତମ ଶ୍ଲୋକରୁ କିଛି ଶ୍ଲୋକ ପର୍ଯ୍ୟନ୍ତ ଗତି କଲା ପରେ ପୁଣି ଆମେ ଯେଉଁ ବିଷୟଟି ମା ଅବତାରଣା କରିଛନ୍ତି ଏ ସମ୍ପର୍କରେ ମାଙ୍କର ମୂଳ ଆଲୋଚନାକୁ ଫେରିଆସିବା। କଣ ହେଲା କେଜାଣି, ଶ୍ରୀକୃଷ୍ଣ ପଚାରିଲେ। ଶ୍ରୀକୃଷ୍ଣ ଆଲୋଚନା ତ ଆରମ୍ଭ କରିଥିଲେ ଏବଂ ସେ ହିଁ ତ ଥିଲେ ମୁଖ୍ୟ ପ୍ରବଚକ ସେଠି। ଅର୍ଜୁନ କେବଳ ପ୍ରଶ୍ନ ପଚାରୁଥିଲେ। ବହୁ କଥା ଅର୍ଜୁନଙ୍କୁ ବୁଝେଇବା ପରେ ଷଷ୍ଠ ଅଧ୍ୟାୟ ମାନେ ସେତେବେଳେ କେତେ ଶ୍ଲୋକ ଚାଲିଯିବନି, ହଠାତ୍ ଅର୍ଜୁନ କହୁଛନ୍ତି ଯେ କଚିତ୍ ନ ଉଭୟ ବିଭ୍ରଷ୍ଟ ଛିନ୍ନ ଅଭ୍ରମ ଇବ ନଶ୍ୟତି ଅପ୍ରତିଷ୍ଠ ମହାବାହୁ ବିମୂଢ଼ ବ୍ରହ୍ମଣପତି। ହେ ମହାବାହୁ କୃଷ୍ଣ, ଯେତେବେଳେ ଜଣେ ବ୍ୟକ୍ତି ତାର ଜୀବନ ବଞ୍ଚିବାରୁ ବିଚ୍ୟୁତ ହୁଏ, ସାଧାରଣତଃ ପ୍ରଭୁ ତ କହିଲେ ଅଲ୍ ଲାଇଫ is ଯୋଗ, ସମଗ୍ର ଜୀବନ ଯଦି ଯୋଗ ପ୍ରକ୍ରିୟା, ଆମେ ସମସ୍ତେ ଯୋଗୀ, ତାହେଲେ ଆମେମାନେ ଯୋଗ ପଥରୁ ଯେତେବେଳେ ଭ୍ରଷ୍ଟ ହବା, କଚିତ ନ ଉଭୟ ବିଭ୍ରଷ୍ଟ ଛିନ୍ନ ଅଭ୍ରମୈବ। ଅଭ୍ରମ କହିଲେ ମେଘ ଖଣ୍ଡ, ଆମେ ମେଘ ଖଣ୍ଡ ଭଳି ନଶ୍ୟତି, ନଷ୍ଟ ହେଇଯିବାନି ତ? ତାହେଲେ ଜୀବନ ପରେ ଯେତେବେଳେ ମୃତ୍ୟୁ ଆସେ ବା ମଣିଷର ଜୀବନ ସରିଯାଏ, ତାର ଯୋଗପଥ ସରିଯାଏ, ସେତେବେଳେ ଏଇ ଗୋଟେ ମେଘ ଖଣ୍ଡ, ଯେ ଛିନ୍ନ ମେଘ ଖଣ୍ଡ ଭଳି କଣ ଜୀବନଟି ନଷ୍ଟ ହେଇଯିବ?
ଏଇ ପ୍ରଶ୍ନ ପରେ ସେ ପୁଣି କହୁଛନ୍ତି, ଏଇ ଯୋଉ ମୋର ସଂଶୟ ଅଛି, ଏତତ୍ ମେ ସଂଶୟ କୃଷ୍ଣ ଛେତ୍ତୁମ ଅର୍ହସି ଅଶେଷତଃ, କେବଳ ଆପଣ ହିଁ ଏଇ ସନ୍ଦେହଟି ଦୂର କରିପାରିବେ। ତ୍ୱତ୍ ଅନ୍ୟ ସଂଶୟସ୍ୟ ଅସ୍ୟ ଛେତ୍ତା ନ ହି ଉପପଦ୍ୟତେ। ଆପଣଙ୍କ ବ୍ୟତୀତ ମୁଁ ଆଉ କାହାକୁ ଦେଖୁନାହିଁ ଯିଏ ଏଇଭଳି ଏକ ସନ୍ଦେହକୁ ମୋ ଭିତରେ ଦୂର କରିଦେଇପାରିବ। ଆମର ଆଲୋଚନା ହେଉଛି progress from life to life, ଜୀବନ ପରେ ଜୀବନ। ଗୋଟିଏ ଜୀବନରୁ ଅତିକ୍ରମ କରି ଆଉ ଗୋଟିଏ ଜୀବନକୁ ପାର ହେବା ଭିତରେ ଆମେ କଣ କଣ ପ୍ରଗତି କରୁଛୁ, ଏଇ ସମ୍ପର୍କରେ କୃଷ୍ଣଙ୍କର ପ୍ରଶ୍ନ ପରେ ଶ୍ରୀକୃଷ୍ଣ ଉତ୍ତର ଦଉଛନ୍ତି। ପାର୍ଥ ନ ଇବ ଇହ ନ ଅମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ ନ ହି କଲ୍ୟାଣକୃତ କଶ୍ଚିତ୍ ଦୁର୍ଗତି ତାତ ଗଚ୍ଛତି। ହେ ଅର୍ଜୁନ, ଯୋଉ ଯୋଗୀମାନେ ମଙ୍ଗଳମୟ କର୍ମରେ ନିଯୁକ୍ତ, କଲ୍ୟାଣକୃତ, ଯୋଉମାନେ କଲ୍ୟାଣ କରନ୍ତି, କଶ୍ଚିତ୍ ଦୁର୍ଗତି ତାତ ଗଚ୍ଛତି, ସେମାନଙ୍କର କେବେ ଦୁର୍ଗତି ହୁଏ ନାହିଁ। ତାହେଲେ ଯେଉଁମାନେ ମଙ୍ଗଳମୟ ଏଇ ଭୌତିକ ଜଗତରେ ବା ପର ଜୀବନରେ ତାର କେବେ ବିନାଶ ହୁଏ ନାହିଁ, ସେ କେବେ ଛିନ୍ନ ମେଘ ପରି ଭ୍ରଷ୍ଟ ହୋଇଯାଏ ନାହିଁ, ହଜିଯାଏ ନାହିଁ। ତାହେଲେ ଏଇ ମଙ୍ଗଳଟାକୁ ଆମେ କୋଉ ବାଟରେ ବ୍ୟାଖ୍ୟା କରିବା, ଇଏ ତ ଆମ ମାନସିକ ଚିନ୍ତାର ପରିସର ଭିତରେ ଆସେ ନାହିଁ। ଆମେ ମଙ୍ଗଳ କହିଲେ କଣ ବୁଝୁ, ଆମେ କୋଉ ପ୍ରକାର ଧାରଣା ଭିତରେ ଏଇ ମଙ୍ଗଳମୟତାକୁ ଗ୍ରହଣ କରିଛୁ ତା ଅଲଗା ବିଷୟ, ଆମେ ସେଇଠିକୁ ଯାଉନୁ। କିନ୍ତୁ ଯାହା ସିଧା ସିଧା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ସେଇ କଥାଟି ଏଥିରୁ ଉଦ୍ଧାର କରାଯାଉଛି। ପ୍ରାପ୍ୟ ପୁଣ୍ୟଂ କୃତା ଲୋକାନ ଉଷିତ୍ୱା ଶାଶ୍ୱତୀ ସମା। ତେଣୁ ଏଇ ଯୋଉ ପୁଣ୍ୟ କର୍ମ ମାନଙ୍କର ଲୋକ ବାସ କରିବା ପରେ ସୂଚିନାଂ ଶ୍ରୀମତାଂ ଗେହେ ଯୋଗଭ୍ରଷ୍ଟ ଅଭିଜାୟତେ, ସେମାନେ କଣ କରନ୍ତି ନା ନାନା ସୁଖ ଉପଭୋଗ କରନ୍ତି ପୁଣ୍ୟ କର୍ମ ମାନେ। ତ ଆମେ ଭାବିବା ଯେ ଆମେ ଗୋଟେ ନୀତିର କଥା କହୁଛୁ, ନୈତିକତାର କଥା। ଯେଉଁମାନେ ନୈତିକତାରେ ଜୀବନ ଯାପନ କରନ୍ତି, ପାଳନ କରନ୍ତି, ସେଇ ସବୁ ମଣିଷ ଗୁଡ଼ିକ ସୁଖ ଲାଭ କରନ୍ତି। ଆଉ ଯୋଉମାନଙ୍କର ପୁଣ୍ୟ କର୍ମ ନାହିଁ ସେମାନେ ସବୁ ପାପ ଭୋଗ କରନ୍ତି ବା ଯନ୍ତ୍ରଣାରେ ସଢ଼ି ମରନ୍ତି। ତେଣୁ ଆମକୁ ଆମ ଚିନ୍ତାର ପରିସରକୁ ବଢିବା ପାଇଁ କରୁଣାମୟୀ ମା ଆମକୁ କେତେ ସୁଯୋଗ ଦେଇଛନ୍ତି, ଯୋଉ ଆଲୋଚନା ଭିତରକୁ ଆଜି ଆମେ ଯିବା। କିନ୍ତୁ ଯୋଉ ଆଲୋଚନାର ଅୟମାରମ୍ଭ ହେଇଥିଲା ସେଇଠି କୁହାଯାଇଥିଲା ଯେ ସେଇ ସବୁ ପୁଣ୍ୟକର୍ମ ମାନେ ଶ୍ରୀମନ୍ତ ମାନଙ୍କର ପରିବାରରେ ଜନ୍ମଗ୍ରହଣ କରନ୍ତି। ଯୋଗଭ୍ରଷ୍ଟ ଅଭିଜାୟତେ ଶ୍ରୀମତାଂ, ଶ୍ରୀମତାଂ ମାନେ ଯୋଉ ଶ୍ରୀମନ୍ତ ଲୋକମାନଙ୍କର ଘରେ, ପୁଣ୍ୟବାନ ଲୋକମାନଙ୍କର ଘରେ, ଭଲ ବୁଦ୍ଧି ଥିବା ମଣିଷମାନଙ୍କର ଘରେ ଜନ୍ମଗ୍ରହଣ କରନ୍ତି। ପ୍ରକୃତରେ ଆମେ ସମସ୍ତେ ଯେତିକି ବି ଆମର ବୟସ ହେଇଥିବ, ଆମେ ସମସ୍ତେ ବୁଝିପାରିଥିବା ଯେ ଗୋଟେ ଭଲ ଘରେ ଜନ୍ମ ହବା ଆମମାନେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ସତ୍ୟ ଯେ ଭାରି ଗୋଟେ ବଡ ଆବଶ୍ୟକତା। କାହିଁକି ଆପଣ ଯଦି ସେଇଭଳିଆ ଗୋଟେ ପରିବାରରେ ଜନ୍ମ ହେଇଥିବେ, ଯୋଉ ପରିବାରରେ ଲୋକମାନଙ୍କର ବିଭିନ୍ନ ବୃତ୍ତି ଥିବ, ମାନସ ବୃତ୍ତି ବି ଥିବ, କିଏ ଗୋଟେ ମାନେ ବଡ ଝଗଡ଼ାଖୋର ଲୋକ ହେଇଥିବ, ତା ଘରେ ଆପଣ ଜନ୍ମ ହେଇଗଲେ। ମୁଁ ଜଣେ ମତେ 30 ବର୍ଷ ଥରେ ଜଣେ ତାଙ୍କର ଅନୁଭୂତି ସେୟାର କରିଥିଲେ ଯେ ତାର 6 ଭାଇ ଗୋଟେ ଭଉଣୀ, ସେ 6 ଭାଇ ଯାକ ଅପରାଧୀ, ସେମାନେ ଜେଲରେ ଥାନ୍ତି।
ତ ଭଉଣୀଟିର ଜୀବନଟା କେମିତି ହଉଥିବ? ତ ସେମିତି ବି ସମ୍ଭାବନା ରହିଛି ଯୋଉଠି ଆପଣ ଶ୍ରୀମତା ମାନଙ୍କର ଘରେ ଜନ୍ମ ହଉନାହାନ୍ତି। ଆମେ ସମସ୍ତେ ଯୋଉମାନେ ଭଲ ବାପା ମା ଭାଇ ଭଉଣୀ ବା ଗୋଟେ ପରିବାରର ଭିତରେ ରହିଛନ୍ତି, ଯୋଉଠି ଆମ ଯୋଗ ଜୀବନଟି ସହଜ ହଉଛି, ଆପଣ ଭାବନ୍ତୁ ଏଇଟା ଗୋଟେ ପରମ ସୁଯୋଗ। ଆଜି ଜଣେ ମତେ କହିଛନ୍ତି ସେ କଥା, ତାଙ୍କ ଘରେ ବହୁତ କୋଳାହଳର ପରିସର, ସମସ୍ତେ କୋଳାହଳରେ ବିଶ୍ୱାସ କରନ୍ତି, କିନ୍ତୁ ସିଏ ଗୋଟେ ନୀରବତାକୁ ଭଲ ପାଆନ୍ତି। ତାହେଲେ କଣ କରିବେ? ଜଣେ ଆଇଲା ଟିଭି ଖୋଲିଦେଲା, ଜଣେ ଆଇଲା ରେଡିଓ ଖୋଲିଦେଲା, ଜଣେ ଆସିଲା ମୋବାଇଲ ଗୀତ ଶୁଣିଲା, ଆଉ ଜଣେ ଖାଲିଟାରେ ହା ହେଲା, ଆଉ ପିଲାମାନେ ହୋ ହେଲେ, ଆପଣଙ୍କର ମେଡିଟେସନ କେମିତି କରିବେ? ତେଣୁ ଆମେ ଗୋଟେ ପରିସର, ଉପଯୁକ୍ତ ପରିସର, ସମାନ ଲକ୍ଷ୍ୟ ନେଇ ବଞ୍ଚୁଥିବା ଦଳେ ମଣିଷଙ୍କର ଗୋଟେ ମେଳ ପାଇବା, ଗୋଟେ ପରିବାରଟିଏ ପାଇବା, ଏଇଟା ମଧ୍ୟ ଭାଗ୍ୟର କଥା ବୋଲି, ପୁଣ୍ୟର ଫଳ ବୋଲି ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି। ପୁଣି ସେ କହୁଛନ୍ତି ସେ ଶ୍ରୀମତା ମାନଙ୍କ ଘର ଛାଡ଼ିଦିଅ, ଶ୍ରୀମନ୍ତ ମାନଙ୍କ ଘର, ଏମିତି ବି ସମ୍ଭାବନା ଅଛି। ଅଥବା ଯୋଗିନା ହେବ କୂଳେ ଭବତି ଧୀମତାମ, ଯୋଗୀମାନଙ୍କ କୂଳରେ ବା ଯୋଗୀମାନଙ୍କ ଘରରେ ତାଙ୍କର ଜନ୍ମ ହେଇପାରେ। ଆପଣ ଯଦି ବଶିଷ୍ଠଙ୍କର ପୁତ୍ର ହେଇକି ଜନ୍ମଗ୍ରହଣ କରୁଛନ୍ତି କି ଆପଣ ଜଣେ ମହର୍ଷି, କେହି ଜଣେ ଜନକ ମହର୍ଷିଙ୍କ ଭଳି ମହର୍ଷିଙ୍କର ଘରେ ଆପଣ ଜନ୍ମଗ୍ରହଣ କରୁଛନ୍ତି, ତାହେଲେ ଏଇଟା କଣ ଗୋଟେ ଆପଣଙ୍କର ରିୱାର୍ଡ ହେଲାନି କି, ପୁରସ୍କାର ହେଲାନି କି? ଏତଦ୍ଧି ଦୁର୍ଲଭତର ଲୋକେ ଜନ୍ମ ଯତ୍ ଇଦୃଶମ୍। ତେଣୁ ଆମେ କାହାକୁ ଦୁର୍ଲଭ ଜନ୍ମ କହିବା? ଦୁର୍ଲଭତରମ ଲୋକେ ଜନ୍ମ ଯତ୍ ଇଦୃଶମ୍। ଯଦି ଏଇଭଳି ଜନ୍ମଟେ ମିଳିଯାଏ, ଆପଣ ଗୋଟେ ଭଲ ପରିବାରରେ ଜନ୍ମ ଗ୍ରହଣ କରୁଛନ୍ତି। ମୋ ପାଖରେ 100 ଉଦାହରଣ ଅଛି, କିନ୍ତୁ ମୁଁ ବ୍ୟକ୍ତିଗତ ସ୍ତରରେ ଦେବାକୁ ଚାହୁଁନି, ମୁଁ ଯୋଉଟା ଅନୁଭବ କରୁଛି। ଆମରି ଏଇ ମାଙ୍କର ସାଧନାରେ ଯେଉଁମାନେ ରହିଛନ୍ତି, କାହାର କାହାର 3 ପୁରୁଷରୁ ସେଇ ସାଧନାରେ ରହିଛନ୍ତି, କାହାର ଆହୁରି ବି ଅଧିକ ସମୟ ଧରି ସାଧନାରେ ରହିଛନ୍ତି। ସେଇ ପରିବାରକୁ ଆହୁରି କେତେ ସୁନ୍ଦର ସୁନ୍ଦର ଆତ୍ମା ମାନେ ସବୁ ଆସୁଛନ୍ତି। ଏଇଗୁଡ଼ିକୁ କଣ ଆମେ କହିବା ନାହିଁ କି ଏତଦ୍ଧି ଦୁର୍ଲଭତରମ ଲୋକେ ଜନ୍ମ ଯଦ୍ ଇଦୃଶମ? ଯଦି ଏଇଭଳି ଜନ୍ମ ଆସେ, ଏଇ ଜନ୍ମଟା ହଉଛି ଗୋଟେ ଦୁର୍ଲଭତର ଜନ୍ମ। ଏଇଟା ହିଁ ରିୱାର୍ଡ, ଦୁର୍ଲଭ ଜନ୍ମ ପାଇବା। ତାପରେ ଠିକ ଅଛି, ସେ ଶ୍ରୀମତା ମାନଙ୍କର ପରିବାରରେ ଜନ୍ମ ହେଲେ। ଶ୍ରୀମତା ମାନେ ଯୋଉମାନଙ୍କର ଭଲ ମତି ଅଛି, ଭଲ ବୁଦ୍ଧି ଅଛି, ଭଲ ଚେତନା ଅଛି। ଆଉ ହେଲେ ଯୋଗୀ ମାନଙ୍କର ଘରେ ସେ ଜନ୍ମ ହେଲେ, ଯୋଉମାନେ ହେଲେ ସେମାନେ କଣ କରିବେ ଆସିକି? ସେମାନେ ଏ କଥା କରିବେ, ପୂର୍ବ ଅଭ୍ୟାସେନ ତେନ ଏବ ହ୍ରିୟତେ ହି ଅବଶଃ ଅପି ଜିଜ୍ଞାସୁର ଅପି ଯୋଗସ୍ୟ ଶବ୍ଦ ବ୍ରହ୍ମାତି ବର୍ତ୍ତତେ। ସେମାନେ ଯେହେତୁ ପୂର୍ବ ଜନ୍ମରେ ଯୋଗ କରୁଥିଲେ, ଆଉ ସେମାନଙ୍କର ଗୋଟେ ସାଧକର ଚେତନା ଥିଲା, ଏକ ଦିବ୍ୟ ଚେତନାର ସ୍ପର୍ଶ ସେମାନେ ପାଇଛନ୍ତି, ଯଦିଓ ସେମାନେ ସିଦ୍ଧି ପାଇନାହାନ୍ତି, ସେଥିଯୋଗୁଁ ସେମାନେ ଏ ଜନ୍ମରେ ଯୋଗ ସାଧନା ପ୍ରତି ଆକୃଷ୍ଟ ହେଇଛନ୍ତି ବା ହେବେ। ଏବଂ ଯଦିଓ ତୁରନ୍ତ ତାଙ୍କ ଜୀବନରେ, ଧରନ୍ତୁ ଗୋଟେ ଛୋଟ ଛୁଆଟେ 5-6 ବର୍ଷ ତାକୁ ବୟସ, ସେ କଣ ଯୋଗ ଜୀବନ କଣ ଜାଣିଲେନି କି? ସେ ସେଗୁଡ଼ିକୁ ନ ବୁଝିଥିଲେ ମଧ୍ୟ ଯେହେତୁ ତାଙ୍କର ମାନେ କଣ ଚେତନାରେ ଚୈତ୍ୟରେ ଏ ସବୁ କଥାକୁ ମିଶିକି ରହିଛି, ତେଣୁ ସେ ନିହାତି ପକ୍ଷରେ ପୁଣି ଥରେ ବ୍ରହ୍ମକର୍ମରେ ଲିପ୍ତ ହେବେ, ସାଧନାରେ ଲିପ୍ତ ହେବେ। ଏବଂ ଏଇଭଳି ସେ କହି କହି ତାକୁ ଆହୁରି ଦୀର୍ଘ ପଥ ପର୍ଯ୍ୟନ୍ତ ନେଇଛନ୍ତି। କଣ କଣ ହବ, କେମିତି ଆମେ ଜନ୍ମ ପରେ ଆଉ ଗୋଟେ ଜନ୍ମ ପାଉଛନ୍ତି ଏବଂ ପ୍ରତ୍ୟେକ ଥର ଆମେ କିଭଳି ଆମ ସାଧନାକୁ ଆଗକୁ ନଉଛନ୍ତି। ମାଙ୍କୁ ପିଲାମାନେ ପ୍ରଶ୍ନ ପଚାରିଲେ, 12 ଫେବୃଆରୀ 1958ରେ। Mother, since in each new life the mind and vital as well as the body are new, how can the experience of past lives be useful for them? Do we have to go through all the experiences once again? ଆମେ ସମସ୍ତେ ଭାରତୀୟ ହୋଇ ଜନ୍ମ ଗ୍ରହଣ କରିଥିବା କାରଣରୁ ଆମମାନଙ୍କର ଗୋଟେ କିଛି ଜିନିଷ ଇଣ୍ଟ୍ରିନ୍ସିକ୍ ଅଛି। ଆମେ ଭଲ ଭାବରେ ବୁଝିଯାଇଛୁ ଯେ ପୁନର୍ଜନ୍ମ ବୋଲି ଗୋଟେ କିଛି ଅଛି। ଆଚ୍ଛା, ଯଦି ପୁନର୍ଜନ୍ମ ଅଛି, ମାଙ୍କୁ ମା ବି ତାକୁ ଏଣ୍ଡୋର୍ସ କରନ୍ତି, ହଁ କୁହନ୍ତି, ଏବଂ ମୃତ୍ୟୁ ପରର ଜୀବନ ଉପରେ ମା କେତେ କେତେ କଥା କହିଛନ୍ତି। ତାହେଲେ ଧରନ୍ତୁ ଏଇ ଜନ୍ମରେ ମୋ ପାଖରେ ଗୋଟେ ଶରୀର ଅଛି, ବଡି, ଗୋଟେ ମାଇଣ୍ଡ ଅଛି, ମନ ଅଛି, ଆଉ ଗୋଟେ ଭାଇଟାଲ ପ୍ରାଣ ଅଛି, ଏବଂ ସିଏ ଏଇ ଜନ୍ମରେ ଅନେକ ଗୁଡ଼ିଏ ଅନୁଭୂତି ଗ୍ରହଣ କରିଛି। How can the experiences of past lives be useful for them? ଧରନ୍ତୁ ମୁଁ ଏଇ ଜନ୍ମରେ ଯୋଉଟା ଗ୍ରହଣ କଲି, ଯେତେବେଳେ ନୂତନ ଜନ୍ମ ଆସିବ, ମୋର ଏଇ ଜୀବନର ଅନୁଭୂତି ଗୁଡ଼ିକ ମତେ ସେଇଠି କୋଉ ବାଟରେ ସାହାଯ୍ୟ କରିବ? ମନେ କରନ୍ତୁ ଆପଣମାନେ ପାଠଚକ୍ର କରୁଛନ୍ତି, ମୁଁ ପାଠଚକ୍ରରେ ଅଛି, ଆମେ ଏଇଭଳି ମାଙ୍କର ଯୋଗଟି କରି କରି ଯିବା, ମାଙ୍କୁ ପଢିବା, ଶ୍ରୀଅରବିନ୍ଦଙ୍କୁ ପଢିବା, ନାମ ଜପ କରିବା, ଆମେ ନୀରବ ରହିବା, ଯାହା ଯାହା ମା କହିଛନ୍ତି ଆମେ ସେଗୁଡ଼ି କରି କରି ଯିବା। ଯଦି ଆମକୁ ଆଉ ଥରେ ଜନ୍ମ ହେବା ବେଳକୁ ଗୋଟେ ନୂଆ ଦେହ, ନୂଆ ପ୍ରାଣ, ନୂଆ ମନଟେ ମିଳୁଛି, ତାହେଲେ ଆମେ ପୁଣି ଏଇଟା ଯୋଉ କରିଛନ୍ତି ଏଇଟା ତ ବେକାର ଗଲା। ଆଉ ଥରେ ସେଇ ଅନୁଭୂତି ଲାଭ କରିବା କି? ଆମର ପ୍ରୋଗ୍ରେସ କେମିତି ହେଲା ଲାଇଫ ଟୁ ଲାଇଫ? ଏଇଭଳି ଗୋଟେ ଗମ୍ଭୀର ପ୍ରଶ୍ନ ଉପରେ ମାଙ୍କର ଉତ୍ତରଟିକୁ ଆଜି ଆମେ ଆଲୋଚନା କରିବାକୁ ଚାହୁଁଛନ୍ତି। ଏବଂ ଏହାର ପ୍ରଥମ ଆରମ୍ଭ କେବେ ହେଇଥିଲା, ଆମେ ତାର ଗୋଟେ ମାନେ ତାର ପୂର୍ବରୁ ଗୋଟେ ଆଭାସ ଦେଲେ। ବର୍ତ୍ତମାନ ଆମେ ମୂଳ ରଚନା ଭିତରକୁ ଯିବା। ମା ସେଇ କଥାଟି କହୁଛନ୍ତି, that depends on people. ଲୋକ ବ୍ୟକ୍ତିଟି ଉପରେ ନିର୍ଭର କରେ, ସେ ତାର ପୂର୍ବ ଜନ୍ମର ଅନୁଭୂତି ଗୁଡ଼ିକ କାମରେ ଲଗେଇ ପାରିବ ବା ନ ଲଗେଇ ପାରିବ। ତାହେଲେ ଆପଣଙ୍କୁ କଣ କୁହାହେଇଥିଲା, କୋଉ ଲୋକଟି ତାର ପରବର୍ତ୍ତୀ ଜୀବନକୁ ସୁନ୍ଦର କରିପାରେ ନା କଲ୍ୟାଣକୃତ, ଯୋଉ ମଣିଷଟି ଶୁଭମୟ କଲ୍ୟାଣମୟ, ସିଏ ହିଁ ଶ୍ରୀମତା ମାନଙ୍କର ଘରେ ଜନ୍ମ ହୁଏ ବା ସିଏ ହିଁ ଯୋଗୀ ମାନଙ୍କର ଘରେ ଜନ୍ମ ହୁଏ। ଏଇଥିପାଇଁ ତାର ସେଇଟା ଦୁର୍ଲଭ ଜନ୍ମ ହେଇଥାଏ ଏବଂ ସେଇ ଜନ୍ମଟିକୁ ସେ କାମରେ ଲଗେଇ ପାରେ, କାରଣ ଆଉ ଥରେ ସେ ଯୋଉଠୁ ଯୋଗଟି ଆରମ୍ଭ କରିଥିଲା ସେଇଠୁ ଯୋଗଟିକୁ ଆରମ୍ଭ କରେ। ଆପଣ ଯୋଉମାନେ ବେଶୀ ଆଗ୍ରହୀ ସେମାନେ ସେଇ ଷଷ୍ଠ ଅଧ୍ୟାୟରୁ ପଢିପାରିବେ ଭଗବତ ଗୀତାର। ବହୁତ ସୁନ୍ଦର ସୁନ୍ଦର ବ୍ୟାଖ୍ୟା ଭଗବତ ଗୀତାରେ ମିଳୁଛି। କିନ୍ତୁ ମା କହୁଛନ୍ତି ଯେ ଆମେ ବୋଧେ ଭାବୁଛୁ ଆମ ମନ, ପ୍ରାଣ, ଶରୀର ଏଗୁଡ଼ା ସବୁ ବିକାଶ ଲାଭ କରେ। ଦେଖନ୍ତୁ, ଶରୀରର ବିକାଶ ପ୍ରକ୍ରିୟା ଗୋଟେ ଅଦ୍ଭୁତ ପ୍ରକାର। ସେ ଛୋଟବେଳେ ଅଲଗା ପ୍ରକାର ଥିବ, କିଶୋର ହେଲେ ଅଲଗା ପ୍ରକାର ହେଇଯିବ, ଯୁବକ ହେଲେ ଅଲଗା ହେଇଯିବ, ପୁଣି ତାର ଡିମୋସନ ହବ, ପ୍ରମୋସନ ହେଇଗଲା, ତାପରେ ସେ ଗୋଟେ ଆଡଲ୍ଟହୁଡ ଯିବ, ପ୍ରୌଢ଼ତ୍ୱ ଭିତରକୁ, ତାପରେ ଗୋଟେ ବାର୍ଦ୍ଧକ୍ୟ ଭିତରକୁ ଯିବ, ତାପରେ ଦି ଏଣ୍ଡ ଆମେ ଯାଉ କହୁଛୁ। ଯୋଉ ପିଲାଟିକୁ ଛୋଟବେଳେ ଆପଣ ଦେଖିଥିବେ, 80 ବର୍ଷ ପରେ ତାକୁ ଯେତେବେଳେ ବାର୍ଦ୍ଧକ୍ୟରେ ଆପଣ ଦେଖିବେ, ତାକୁ ଚିହ୍ନି ପାରିବେ କି? ଆମେ ତ ଆମ ସାଙ୍ଗମାନଙ୍କୁ କାହାକୁ ଆଉ ଚିହ୍ନି ପାରୁନୁ, ଏତେ ପରିବର୍ତ୍ତନ ହେଇଯାଏ ଶରୀର ପରିବର୍ତ୍ତନ ଶରୀରର। ଏଇଟା ଗୋଟେ ଭାରି ଅଦ୍ଭୁତ ସମସ୍ତଙ୍କର ରୋମାଞ୍ଚକ ଅନୁଭୂତି ଏ ବିଷୟରେ। ଆଉ ରହିଲା ମନ ପ୍ରାଣ, ଏବଂ ସେଇ ପରିବର୍ତ୍ତନଟା ଗୋଟିଏ ଆୟୁଷ ଭିତରେ ସୀମିତ ଶରୀର, କାରଣ ଏଇ ଶରୀରଟା ଆର ଜନ୍ମକୁ ଯିବ ନାହିଁ। ମନ ପ୍ରାଣଟି ଯିବାର ସମ୍ଭାବନା ରହିଛି, କିନ୍ତୁ ସେଟା ନିର୍ଭର କରୁଛି ବ୍ୟକ୍ତି ଉପରେ, କିଏ ନେଇପାରିବ କିଏ ନେଇପାରିବନି, କାରଣ ସେଟା ସଫ୍ଟୱେର। ଏଇ ଯୋଉ ସଫ୍ଟୱେରଟି, ଏଟା ଅଲରେଡି ଯେତିକି ତାର ଏକ୍ସଟେଣ୍ଡ ପର୍ଯ୍ୟନ୍ତ ବିକଶିତ ହେବା କଥା ସେଟା ହେଇସାରିଛି। ମନ ଆଉ ପ୍ରାଣ କଦାପି ଜନ୍ମ ଗୁଡ଼ିକ ମଧ୍ୟରେ ବିକାଶ ଲାଭ କରନ୍ତି ନାହିଁ। ତାହେଲେ କିଏ ବିକାଶ ଲାଭ କରନ୍ତି? The straight answer is, except in altogether exceptional cases and at a very advanced stage of evolution, it is the psychic. ମନ ପ୍ରାଣ ସେଇମାନଙ୍କର ବିକାଶ ଲାଭ କରିପାରିବ ସେ ବି ଗୋଟେ ବ୍ୟତିକ୍ରମ ଅଛି, ଏକ୍ସେପସନ ଅଛି। Except in altogether exceptional cases and at a very advanced stage of evolution. ଯୋଉମାନେ ବିବର୍ତ୍ତନର ଗୋଟେ ଆଡଭାନ୍ସ ଷ୍ଟେଜରେ ପହଞ୍ଚିଲେଣି, ସେମାନଙ୍କ ପାଇଁ ମନ ପ୍ରାଣର ବିକାଶ ହବ, କିନ୍ତୁ ସାଧାରଣ ସ୍ତରରେ ହବ ନାହିଁ। କିନ୍ତୁ ଯୋଉଟାର ବିକାଶ ହବ ଜେନେରାଲି ବା ସମସ୍ତଙ୍କ ପାଇଁ ଇନ୍ କମନ, ସେଟା ହଉଛି ସାଇକିକର। So this is what happens. The psychic has alternative periods of activity and rest. ସେଇଥିପାଇଁ କଣ ହୁଏ ନା, ଆମେ ଦେଖୁଛୁ ସାଇକିକର ଗୋଟେ alternative periods of activity and rest ରହିଛି। ଅଲ୍ଟରନେଟିଭ ପିରିୟଡ଼ ମାନେ ବୁଝୁଛୁ ଯେ ଗୋଟିଏ ସମୟରେ ସେ କ୍ରିୟାଶୀଳ ରହେ, ଆକ୍ଟିଭିଟି ସକ୍ରିୟ ହୁଏ, ଆଉ ଗୋଟେ ସମୟରେ ସେ ବିଶ୍ରାମକୁ ଚାଲିଯାଏ। ଏଇ ବିଶ୍ରାମକୁ ଚାଲିଯିବାଟିକୁ କହୁଛୁ ଆମେ ପରଲୋକର ଜୀବନ, ଆଉ ଯୋଉଟାକୁ କହୁଛୁ ସକ୍ରିୟ, ସେଇଟା ହଉଛି ଇହଲୋକର ଜୀବନ। ଜନ୍ମ ଓ ମୃତ୍ୟୁ ଭିତରେ ଯୋଉ ସୀମାରେଖାଟି ରହିଛି, ତା ଚୈତ୍ୟର କ୍ରିୟାଶୀଳତା ଏବଂ ଚୈତ୍ୟର ବିଶ୍ରାମ ବୋଲି ବି କୁହାଯାଇପାରିବ। ତାହେଲେ it has a life of progress resulting from experiences of the physical life, of active life in a physical body, with all the experiences of body, the vital and the mind. Then normally the psychic goes into a kind of rest for assimilation, where the result of the progress accomplished during its active existence is worked out, and when this assimilation is finished, when it has absorbed the progress it has prepared in its active life on earth, it comes down again to a new body, in a new body, bringing with it the result of all its progress, and at an advanced stage it even chooses the environment and the kind of body and the kind of life in which it will live to complete its experience concerning one point of another or another. Shri ଅରବିନ୍ଦଙ୍କ ଭଳି ମା ବି ବହୁତ ଲମ୍ବା ବାକ୍ୟରେ ଏଇ କଥାଟିକୁ କହିଛନ୍ତି, କିନ୍ତୁ ସରଳ ଶବ୍ଦରେ କହିଛନ୍ତି। ଆମେ ଆନନ୍ଦରେ ଏଟାକୁ ବୁଝି ଦେଇ ପାରିବା। କଥାଟି ଏହା ଯେ ଏଇ କଥା ଘଟେ ଏଇଥିପାଇଁ, ଯୋଉ ଆକ୍ଟିଭିଟି ଆଉ ରେଷ୍ଟର କଥା କୁହାଗଲା, ସକ୍ରିୟତା ଆଉ ବିଶ୍ରାମର କଥା। ପ୍ରଥମେ ଗୋଟେ ଜୀବନରେ ଚୈତ୍ୟସତ୍ତା କଣ କରୁଥାଏ? It has a life of progress resulting from experiences of physical life. ତେଣୁ ଫିଜିକାଲ ଲାଇଫଟାକୁ ବ୍ୟର୍ଥ ବୋଲି ଯୋଉମାନେ କହି ବୁଲନ୍ତି, ଯୋଉ ଧର୍ମ ଜଗତର ଲୋକମାନେ, ନୈତିକ ଜଗତର ଲୋକମାନେ, ଯୋଉ ତଥାକଥିତ ଭୁଲ ଅଧ୍ୟାତ୍ମ ଜାଣିଥିବା ମଣିଷମାନେ, ବା ଯୋଉମାନେ ତାଙ୍କର ବ୍ୟବସାୟ, ତାଙ୍କ ଦୋକାନ ବଜାର ଖୋଲା ରଖିବା ପାଇଁ ମଣିଷକୁ ଏଇଭଳି ଭାବରେ ନଷ୍ଟଭ୍ରଷ୍ଟ ଶିକ୍ଷା ଦିଅନ୍ତି, ସେମାନଙ୍କ ପାଇଁ ମା କହୁଛନ୍ତି ଯେ ସାଧାରଣ ଜୀବନରେ ଗୋଟେ ଆକ୍ଟିଭ ଲାଇଫରେ ଗୋଟେ ଫିଜିକାଲ ବଡି ଭିତରେ ଆମେ ସମସ୍ତେ ଗୋଟେ ଯୋଉ ଫିଜିକାଲ ବଡି ଭିତରେ ଅଛନ୍ତି, ଭୌତିକ ଶରୀର ମଧ୍ୟରେ ଆମ ସମସ୍ତଙ୍କର ଗୋଟିଏ ଆକ୍ଟିଭ ଲାଇଫ ଅଛି, ଫିଜିକାଲ ଲାଇଫ ରହିଛି। ସେଇ ଲାଇଫ ଅନୁଭୂତି ସଂଗ୍ରହ କରୁଛି। କାହା ଦେଇକି ନା ଭାଇଟାଲ ଦେଇକି, ମାଇଣ୍ଡ ଦେଇକି, ମନ ପ୍ରାଣ ଦେଇକି ସେ ତାର ଅନୁଭୂତି ସଂଗ୍ରହ କରୁଛି। ଏଇଟା ସଂଗ୍ରହ କରି ସାରିବା ପରେ କଣ କରେ ନା ଚୈତ୍ୟ psychic goes into a kind of rest for assimilation. ଯୋଉ ଅନୁଭୂତି ଗୁଡ଼ିକ ସଂଗ୍ରହ କରିଥିଲା, ସେଇ ସଂଗ୍ରହ ଗୁଡ଼ିକର ଯୋଉ ଏସିମିଲେସନ ଗୁଡ଼ିକ ପାଇଁ, ମାନେ ଯୋଉଟା ପରିପାଚନ, ତାକୁ ପୁରା ନିଜ ଭିତରେ ମିଶେଇ ଦେବା ପାଇଁ ଯୋଉ ଅନୁଭୂତିଟି ପାଇଲା। କାରଣ ଦେଖନ୍ତୁ, ଆମେ ଯୋଉ ଅନୁଭୂତିଠୁ ପାଉଛୁ ସକ୍ରିୟ ଜୀବନରେ ସେଟାର ଏସିମିଲେସନ ବହୁତ ହଉନାହିଁ। ସେଇଥିପାଇଁ ତ ଯୋଗ ଜୀବନ କହିଲେ କୁହାଯାଉଛି କନସିୟସ୍ ଲାଇଫ। ଆପଣ ଯେତେବେଳେ କନସିୟସ୍ ହେବେ, ଏକ୍ସପିରିଏନ୍ସ ଗୁଡ଼ିକୁ ଯେତେ ଯେତେ ନିଜ ଭିତରେ ଏସିମିଲେଟ କରୁଥିବେ ସକ୍ରିୟ ଅବସ୍ଥାରେ ମଧ୍ୟ, ସେତେବେଳେ କଣ ହଉଥିବ ନା ଏଇ ପ୍ରୋସେସଟା ଟିକେ ସହଜ ହେଇଯାଉଥିବ। ଯଦି ଆପଣ କନସିୟସ୍ ଲାଇଫ ମେଣ୍ଟେନ କରୁନାହାନ୍ତି ବା ଯୋଉ ଅନୁଭୂତି ଗୁଡ଼ିକ ଆପଣଙ୍କର ହଉଛି ସେ ବିଷୟରେ ଆପଣ ସଚେତନ ହଉନାହାନ୍ତି, ତାହେଲେ ବା ଆମର ଚୈତ୍ୟ ସତ୍ତା ଯଦି ସମ୍ମୁଖରେ ଆସିନାହିଁ, ସେ ଧରନ୍ତୁ ସମସ୍ତଙ୍କ ଭିତରେ ସ୍ଲିପିଂ ହେଇକି ରହିଛି, ଶୋଇକି ରହିଛି, ହେଲେ ମନ ପ୍ରାଣ ତ ସେମାନେ ତାଙ୍କ କାମ କରିଚାଲିଛନ୍ତି, ସେମାନେ ଅନୁଭୂତି ସଂଗ୍ରହ କରୁଛନ୍ତି। କିନ୍ତୁ ସେଇ ଅନୁଭୂତିଟି ଯଦି ଚୈତ୍ୟ ଭିତରେ ଏସିମିଲେଟ୍ ହଉନାହିଁ, ଚୈତ୍ୟ କଣ କରୁଛି ନା ଗୋଟେ ପନ୍ଥା ବାଛି ନେଇଛି, ସେଟା ହଉଛି ରେଷ୍ଟର ପନ୍ଥା, ଯାହାକୁ ଆମେ ମୃତ୍ୟୁ ବୋଲି କହୁଛୁ। କଣ କରିବା ପାଇଁ ନା ସେ ଯୋଉ ଅନୁଭୂତିଟି ସଂଗ୍ରହ କଲା ଜୀବନ ତମାମ, ସେଇ ଅନୁଭୂତିଟିକୁ ସେ ପରିପାଚନ କରିବା ପାଇଁ ବା ତାକୁ ଏସିମିଲେଟ୍ କରିବା ପାଇଁ ନିଜ ଭିତରେ ସେ ସମୟ ନଉଛି ଏବଂ ସିଏ the psychic goes into a kind of rest for assimilation where the result of progress accomplished during its active existence. ତେଣୁ ଯେତେବେଳେ ସେ କ୍ରିୟାଶୀଳ ଅସ୍ତିତ୍ୱରେ ଥିଲେ, ସେ ଯେଉଁ ଯେଉଁ ପ୍ରଗତି ବା ଯେଉଁ ଯେଉଁ ଅନୁଭୂତି ଗୁଡ଼ିକ ସଂଗ୍ରହ କରିଛନ୍ତି, ତାକୁ ଏସିମିଲେଟ୍ କରିବା ପାଇଁ ସେ ଚାଲିଗଲେ। When this assimilation is finished, ଯେତେବେଳେ ଏଇ ପ୍ରକ୍ରିୟାଟି ଶେଷ ହେଇଯିବ, ଏସିମିଲେସନ ସେ କରିନେବେ, ତାପରେ କଣ ହବ ନା when it has absorbed the progress it has prepared in the active life on earth, ଏଇ ପୃଥିବୀରେ। ତେଣୁ ମାନବ ଜୀବନକୁ ଦୁର୍ଲଭ ଜନ୍ମ କୁହାଯାଇଥିଲା, କାହିଁକି ନା ମାନବ ଜନ୍ମ ପାଖରେ ପ୍ରାଣ ରହିଛି ତ ସମସ୍ତଙ୍କ ପାଖରେ ପ୍ରାଣ ଅଛି, କିନ୍ତୁ ଆଉ ଯୋଉ ଏକ୍ସଟ୍ରା ରହିଛି ସେଟା ହଉଛି ମନ, ଯିଏ ଅନୁଭୂତି ସଂଗ୍ରହରେ ଆମକୁ ବହୁତ ସାହାଯ୍ୟ କରେ। ଏଇ ପ୍ରାଣ ମନ ଯୋଉ ଅନୁଭୂତି ସଂଗ୍ରହରେ ଆମକୁ ସାହାଯ୍ୟ କରିଥିଲେ, ଏଇଗୁଡ଼ିକ ହଉଛି ପ୍ରୋଗ୍ରେସ। ସେଇ ପ୍ରୋଗ୍ରେସର ଯୋଉ ପରିଣାମ ଗୁଡ଼ିକ ଯାହା ସେ ଏକମ୍ପ୍ଲିଶ କରିଥିଲା, ସମ୍ପନ୍ନ କରିଥିଲା, ସେଗୁଡ଼ିକ ଯେତେବେଳେ ନିଜ ଭିତରେ ସେ ଆବଜର୍ଭ କରିନବ, ସବୁ କିଛିକୁ ଗ୍ରହଣ କରିନବ, ନିଜସ୍ୱ କରିନବ, ତାପରେ କଣ କରିବ ନା ଇଟ୍ କମ୍ସ ଡାଉନ ଏଗେନ୍, ସେ ପୁଣି ଥରେ ଆସିବ। କୋଉଠିକି ଆସିବ? ପୃଥିବୀକୁ ଆସିବ। ପୁଣି ଗୋଟେ ମା ଖୋଜିବ, ପୁଣି ଗୋଟେ ବାପା ଖୋଜିବ, ପୁଣି ଗୋଟେ ପରିବାର ଖୋଜିବ। କୋଉ ପରିବାରରେ ଜନ୍ମଗ୍ରହଣ କରିବ, କୋଉ ପରିବାରରେ ଆପଣ ଜନ୍ମଗ୍ରହଣ କଲେ ସେ କାମଟି ସହଜ ହବ, ସେଠୁ ସେ ଆଉ ଥରେ ଗୋଟେ ଆକ୍ଟିଭ ଲାଇଫ ଲେଡ୍ କରିବାକୁ ପୃଥିବୀରେ ଆସିବ। It comes down again in a new body, bringing with it the result of all its progress. ସେ ଯୋଉ ଯୋଉ ପ୍ରଗତି ଗୁଡେ କରିଥିଲା, କାରଣ ଯେହେତୁ ସେଟା ସାଇକିକ ଭିତରେ ଏସିମିଲେଟ୍ ହେଇଯାଇଛି, ଆବଜର୍ଭ ହେଇଯାଇଛି, ବର୍ତ୍ତମାନ ସିଏ ସେଇ ପ୍ରଗତି ଗୁଡ଼ିକୁ ନେଇକି ଆସିପାରିବ। ମନ, ପ୍ରାଣ, ଶରୀର କେହି ପ୍ରଗତିରେ ଭାଗ ବସେଇ ପାରିବେ ନାହିଁ, କିନ୍ତୁ ମନ ପ୍ରାଣର ସମ୍ଭାବନା ରହିଛି ସେଇମାନଙ୍କ କ୍ଷେତ୍ରରେ ଯୋଉମାନେ ଏକ୍ସେପସନାଲ ବିଙ୍ଗ ବା ଯୋଉମାନେ ଆଡଭାନ୍ସ ଷ୍ଟେଜ ଅଫ ଇଭଲ୍ୟୁସନରେ ଅଛନ୍ତି, ତାଙ୍କ ସେମିତି ଲୋକ ବହୁତ ବିରଳ। ତାହେଲେ ଆମେ ସାଧାରଣ ଆମରି ମାନଙ୍କ କଥା କହୁଛେ, କଣ ହବ ଆମର ଏଇ ଜନ୍ମ ପରେ ଜନ୍ମର ଯୋଉ ଗତି ହଉଛି? It even chooses the environment. ହଁ, it even chooses the ଗୋଟେ ନୂଆ ଷ୍ଟେଜ ଖୋଜିବ at an advanced stage. New body, bringing with it the result of all its progress, and at an advanced stage it even chooses the environment and the kind of body and the kind of life in which it will live to complete its experience concerning one point or another. ତାହେଲେ ଏଇ ଯୋଉ ଶରୀର ବାଛିବା ବା ଏନଭାଇରନମେଣ୍ଟ ମାନେ ପରିବାର, ସମାଜ, ପରିସ୍ଥିତି, ତାକୁ ବାଛିବା, ଏଇ ଅଧିକାରଟା ସମସ୍ତଙ୍କର ନାହିଁ ବୋଲି ଆମକୁ ଭଗବତ ଗୀତା କହିଥିଲେ। କେବଳ ଯୋଉମାନେ କଲ୍ୟାଣକାରୀ ସେଇମାନଙ୍କର ଅଧିକାର ରହିଛି। ସେମାନେ ଶ୍ରୀମତ୍ତା ମାନଙ୍କର ଘରେ ବା ଯୋଗୀ ମାନଙ୍କର ଘରେ ଜନ୍ମଗ୍ରହଣ କରିବେ। ଏଇଠି ମା ସେଇ କଥା କହୁଛନ୍ତି। ତେଣୁ ସେ କହୁଛନ୍ତି ଯେ ଏଇଭଳି ଗୋଟେ ପରିବେଶକୁ ସେ ନିଜେ ବାଛି ପାରିବ ଏବଂ ସେ ଏଭଳି ଗୋଟେ ପରିବେଶକୁ ବା ଏଭଳି ଗୋଟେ ଶରୀରକୁ ବାଛି ପାରିବ, ତା ପାଖରେ ସେ କ୍ଷମତା ରହିବ ଯଦି ସେ ଆଡଭାନ୍ସ ଷ୍ଟେଜରେ ଥାଏ, ଯେତେବେଳେ ସେ ନିଜର ଅନୁଭବଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ତାକୁ କୋଉ ପ୍ରକାର ଜୀବନ ଦରକାର, କୋଉ ପ୍ରକାର ଶରୀର ଦରକାର, ସେ ବାଛି ନେବ। ତେଣୁ ଆପଣ ବେଳେ ବେଳେ ଦେଖୁଥିବେ, ଅନେକ ସମୟରେ ଅନେକ ସନ୍ଥ ଥାନ୍ତି ଯୋଉମାନେ ତାଙ୍କ ଜୀବନର ପର ଜନ୍ମ କଥା ବି କହିଦିଅନ୍ତି, ମୁଁ କଣ ହବାକୁ ଯାଉଛି। ଆମକୁ ସେଟା ଗୋଟେ ଗପ ଭଳି ଲାଗେ, ସେଟା ଭ୍ରମ, କିନ୍ତୁ ସେଟା ତାଙ୍କ ପାଇଁ ଭିଜନ। ଏକଥା କୁହାଯାଉଛି ଯେ in some very advanced cases, the psychic can, before leaving the body, decide what kind of life it will have in its next incarnation. ସାଇକିକଟି ଯେତେବେଳେ ପୁଣି ଥରେ ଫେରିବ, ରୂପ ଗ୍ରହଣ କରିବ, ସେ କିଭଳି ଜୀବନଟି ବଞ୍ଚିବ ସେ କଥା ସେ ସ୍ୱୟଂ ବାଛି ନେଇଥାଏ। ଏଇ ବାଛି ନେବା ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କଥା ହେଲା, ଅବୋଧ ଅବସ୍ଥା ହେଲା ସେଇ ଅବସ୍ଥା ଯୋଉ ଅବସ୍ଥାରେ ମଣିଷ ବାଛି ପାରେ ନାହିଁ, ଇଚ୍ଛା କରିପାରେ ନାହିଁ। କେମିତି ଇଚ୍ଛା କରିବା ମା ସେ ବିଷୟରେ ଆମକୁ ଶିଖେଇଛନ୍ତି। How to will, ଗୋଟେ ବଡ ଦୀର୍ଘ ପ୍ରବନ୍ଧ ତାଙ୍କର ଅଛି, how to will, କେମିତି ଇଚ୍ଛା କରିବ। ଏପରିକି ଆସ୍ପୃହା, ଆସ୍ପୃହା ତ ଆହୁରି ବଡ କଥା। ତେଣୁ ଯେଉଁମାନେ ଯୋଗ ଜୀବନ ଭିତରେ ଅଛନ୍ତି, ଆଡଭାନ୍ସ ଷ୍ଟେଜରେ ରହିଛନ୍ତି, ସେମାନଙ୍କ ଜୀବନରେ ଏଇଭଳି ଏକ ପରିବର୍ତ୍ତନ ଘଟିପାରେ। ଏଇଭଳି ଏକ ସମ୍ଭାବନାକୁ ମା ଯେତେବେଳେ ପୁଣି ଥରେ କହୁଛନ୍ତି କେମିତି ଆମର ସବୁ ପ୍ରୋଗ୍ରେସ ହଉଛି, ଯେ ଯେତେବେଳେ ଆମେ ସମ୍ପୂର୍ଣ୍ଣ ସୁଗଠିତ ହେଇସାରିବା, ଯେତେବେଳେ ଆମେ ସମ୍ପୂର୍ଣ୍ଣ ସଚେତନ ସତ୍ତାରେ ପରିଣତ ହୋଇପାରିବା, ଚତୁସତ୍ତା ସେତେବେଳେ ନିଜକୁ ନୂତନ ଶରୀର ନିର୍ମାଣର ପ୍ରକ୍ରିୟା ମଧ୍ୟରେ ଆଣି ଅଧିଷ୍ଠିତ କରି ରଖେ। ଧରନ୍ତୁ ଆପଣ ଏଇ ପ୍ରଶ୍ନଟି ଉଠେଇଥାନ୍ତେ, ଚତୁସତ୍ତା ଅନୁଭୂତି ଲାଭ କରିବା ପରେ ସେ ତାକୁ ଏସିମିଲେଟ କରିବା ପାଇଁ ବା ତାକୁ ନିଜ ଭିତରେ ଅବଜର୍ଭ କରିବା ପାଇଁ ରେଷ୍ଟକୁ ପଳାଉଛି, ଏଟା ହେଲା ଡେଥ୍। ପୁଣି ଥରେ କମ୍ ବ୍ୟାକ୍ କରୁଛି, ମାନେ ହେଲା ଜନ୍ମ। ଏଇଟା କେତେ ଦିନ ଚାଲିବ? ତାର ତ ଗୋଟେ କନଜୁମେସନ ଅଛି ନା, ତାର ଗୋଟେ ଶେଷ ଅବସ୍ଥା ଅଛି, ପୂର୍ଣ୍ଣତା ରହିଛି। ଯେତେବେଳେ ପୂର୍ଣ୍ଣତା ଆସିବ ଚତୁସତ୍ତାର, ସେତେବେଳେ ସେ ନୂତନ ଶରୀର ନିର୍ମାଣର ପ୍ରକ୍ରିୟା ମଧ୍ୟରେ ଯିବ। ଏଇ କଥାଟିକୁ ଆମକୁ କେତେ ଜଟିଳ ଭାବରେ ଆମେ ବୁଝିଥିଲେ ଯେ ଅତିମାନସ ଆସିବ, ଆଉ ସେତେବେଳେ ଅତିମାନବର ଶରୀର ଅଲଗା ପ୍ରକାର ହବ। ତ ଯେତେବେଳେ ସେ ନିଜର ଶରୀରଟିକୁ ପୁରା ଅଲଗା କରିଦେବ, କାରଣ ସେ ଦେଖୁଛି ବର୍ତ୍ତମାନର ଯୋଉ ଶରୀର ଅଛି ସେ ବର୍ତ୍ତମାନ ପାଇଁ ଠିକ ଅଛି, କାରଣ ଏଠି ତାକୁ ସର୍ଟ ରାସ୍ତା ଯିବାର ଅଛି, ଆପଣ ସର୍ଟ ଗାଡି ଭାବି ଦେଇଛନ୍ତି, ଛୋଟ ଗାଡି। ଯଦି ଆପଣଙ୍କୁ 5000 3000 କିଲୋମିଟର ଯିବାର ଅଛି, ଆପଣ କାର କି ବସ୍ ଗୋଟେ ଭାବି ଦେଇଛନ୍ତି, କି ଟ୍ରେନ କି ଉଡ଼ାଜାହାଜ। କିନ୍ତୁ ଯଦି ଆପଣଙ୍କୁ ଅନନ୍ତ କୋଟି ମାଇଲ ଯିବାର ଅଛି, ଟୁ ଅନ୍ତରୀକ୍ଷକୁ ଯିବାର ଅଛି, ତାହେଲେ ଏଇ କାର ବସ୍ ଗୁଡା କିଛି କାମରେ ଆସିବେନି ନା। ତେଣୁ ଯିଏ ଦୀର୍ଘ ଯାତ୍ରା, କାରଣ ଏଠି ଜନ୍ମ ମୃତ୍ୟୁର ଗୋଟେ ସୁଯୋଗ ରହିଛି, ଶରୀରର ଲଙ୍ଗଜିଭିଟି କିଛି ଦିନ ପର୍ଯ୍ୟନ୍ତ ରହିବ, ସେତିକି ଭିତରେ ମନ ପ୍ରାଣ ଅନୁଭୂତି ତାକୁ ଦେବେ, ଚତୁଃସତ୍ତା ତାକୁ ଗ୍ରହଣ କରିବ, ତାପରେ ପୁଣି ଚାଲିଯିବ, ଏସବୁ କଥା ଗୁଡ଼ିକ ଚାଲୁଛି। କିନ୍ତୁ ଯେତେବେଳେ ଚତୁଃସତ୍ତା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯିବେ, ସେତେବେଳେ ନିଜର ଯୋଉ ଅନ୍ତର୍ଗତ ପ୍ରଭାବ, ଇନର ଇନଫ୍ଲୁଏନ୍ସ, ତାକୁ ସେ ବ୍ୟବହାର କରି it chooses the elements and the substances which will form its body in such a way that the body is adapted to the needs of this new experience. ବର୍ତ୍ତମାନ ନୂତନ ଶରୀର ଗଠନ ହବ, ନୂଆ ଉପାଦାନରେ ତିଆରି ହବ। ଏଟା ବର୍ତ୍ତମାନ ହାଡ଼ ମାଂସ ରକ୍ତରେ ତିଆରି ହେଇଛି, ସେତେବେଳେ ଉପାଦାନ ବଦଳିଯିବ, କାରଣ ଏଇଟା କଠିନ ହେଇଥିଲେ ବହୁ ଅନୁଭୂତି ନେଇପାରିନଥାନ୍ତା, ଏଇଟା କାଠ ପଥର ହେଇଥିଲେ ବହୁ ଅନୁଭୂତି ନେଇନଥାନ୍ତା। ମୁଁ ବେଳେ ଭାବେ ଯଦି କାଠ ଆମେ ସବୁ ଏଲିମେଣ୍ଟ ଗୁଡ଼ିକ ଆଣିଛେ ଏଟମରୁ, ତାହେଲେ ଏଟମ ଯୋଉଟା ଯେଭଳି ହାର୍ଡ ସବଷ୍ଟାନ୍ସ, ଆମେ ସେଇଭଳି ହାର୍ଡ ହେଇପାରିଥାନ୍ତେ, କିନ୍ତୁ ନାଇଁ। ଚତୁଃସତ୍ତା ଯୋଉ ବାଟରେ ଚାହିଁଛି ସେମିତି ଶରୀର ଗୁଡ଼ିକ ସେ ତାର ପରିବର୍ତ୍ତନ କରି କରି ଚାଲିଛି। ଯେମିତିକି ଗୋଟେ ବାଘ ହେଇକି ଯେତେବେଳେ ଥିଲା, ଅସୁର ହେଇକି ଯେତେବେଳେ ଥିଲା, ଯେତେବେଳେ ସେ ଦୈତ୍ୟ ହେଇକି ଥିଲା, ରାକ୍ଷସୀ ହେଇକି ଥିଲା, ସେତେବେଳେ ତାର ପରିସ୍ଥିତି ସବୁ ଅଲଗା ଅଲଗା ଥିଲା। ସେଇ ଅନୁସାରେ ଶରୀର ବଦଳିଛି। ସନ୍ଥର ଶରୀର ଆଉ ରାକ୍ଷସର ଶରୀର ଭିତରେ ଗୋଟେ ବହୁତ ବଡ ପରିବର୍ତ୍ତନ ରହିଛି। ଆଉ ଯେତେବେଳେ ଏଇ ନୂତନ ଶରୀରର ଯୋଉ ପରିସ୍ଥିତିଟି ଏଇଭଳି ବାଟରେ ଆସିବ, ଏଇଟା ସାଇନ୍ସ ଭଳି, ମାନେ that is methodical.
ସେ ନୂତନ ଶରୀରଟି ସେତେବେଳେ ତାର ନୂତନ ଅନୁଭୂତି ଲାଭର ଆବଶ୍ୟକତା ଗୁଡ଼ିକ ସହିତ ଅନୁକୂଳିତ କରିଦେଇପାରିବ। ସେତେବେଳେ ବି ଅନୁଭୂତି ଆସିବ, କିନ୍ତୁ ସେ ଅନୁଭୂତି ଗୁଡ଼ିକ ଆଜିର ଅନୁଭୂତି ଭଳି ବିଟର ଆଣ୍ଡ ସୁଇଟ୍ ନୁହେଁ। କାରଣ ବିଟର ଆଣ୍ଡ ସୁଇଟ୍ ଏଇଟା ହଉଛି ମାନସିକ ଅବସ୍ଥାର ପରିଣାମ, ଦ୍ୱନ୍ଦ୍ୱର ପରିଣାମ, ଆମର ଇଗୋର। ଆମେ ଯାହା ସବୁ ପଢୁଛନ୍ତି ଲାଇଫ ଡିଭାଇନରେ, ଇଗୋ ଅଛି ମାନେ ଡୁଆଲିଟି ଅଛି। ଆଉ ଯୋଉଠି ମନେ କରନ୍ତୁ ମନ ଅଛି, ସେଇଠି ସବୁ ଅନୁଭୂତିଟି ଅଲଗା ପ୍ରକାର। ସେଠି କିଛି କିଛି ଛାଇ, କିଛି ଆଲୋକ, କିଛି ଅନ୍ଧାର, କିଛି ଏସବୁ ମିଶାମିଶି ଫେଣ୍ଟା ଫେଣ୍ଟି। କିନ୍ତୁ ଯେତେବେଳେ ସେଇଭଳି ସମୟ ଆସିବ, ସେଇଠି ସମ୍ପୂର୍ଣ୍ଣ ଆମର ଅନୁଭୂତି, ଯୋଉଟାକି ଆମର ସେଭଳି ଅନୁଭୂତି ହେଇନାହିଁ, ମାଙ୍କର ସେ ଅନୁଭୂତି ଥିବ, କିନ୍ତୁ ମା ଯୋଉଠି କହିଥିବେ ସେଟା ତ ପୁଣି ଖୋଜିଲେ ପାଇବା। ତେଣୁ ବର୍ତ୍ତମାନ ଅନ୍ତତଃ ମନର ଉର୍ଦ୍ଧ୍ୱରେ ସେ ଅନୁଭୂତି ସବୁ ରହିଛି। ଆଉ ସେ ଅନୁଭୂତିର ରାଜ୍ୟ ସମ୍ପର୍କରେ ସାବିତ୍ରୀରେ କେତେ କଥା କୁହାଯାଇଛି, ତାକୁ ଚାହିଁଲେ ବି, କାରଣ ସାବିତ୍ରୀଙ୍କର ଯୋଉ ପ୍ରେମର ଅନୁଭୂତି ସେଇଟା ଆମ ସାଧାରଣ ମଣିଷର ପ୍ରେମର ଅନୁଭୂତି ସହିତ ସମାନ ନୁହେଁ। ଆମେ ଯଦି ଛୋଟିଆ କଥାଟିଏ ନେବା ଏକ୍ଜାମ୍ପଲ, ହ୍ୟୁମାନ ଲଭ୍ ଆଉ ଡିଭାଇନ ଲଭ୍। ଡିଭାଇନ ଲଭ୍ର ଯୋଉ ଅନୁଭୂତିଟି ସେଇଟା ହ୍ୟୁମାନ ଲଭ୍ର କଥାରେ ସମ୍ଭବ ହଉନାହିଁ। ତେଣୁ ସେଠି ନୂଆ ଅନୁଭୂତିର ପାଇଁ ରାସ୍ତାଟି ଆସିବ। ଏଇଟା ଅତ୍ୟନ୍ତ ବିକଶିତ ଅବସ୍ଥାରେ ଘଟିବ। ଏଇଟା କେତେବେଳେ ନା, but this is at the rather advanced stage, and later when it is fully formed and returns to earth with the idea of service, of a collective help and participation in the divine work, then it is able to bring to the body in formation certain elements of the mind and vital from the previous lives. ଏଇଠି ପୁଣି ଥରେ ଯୋଉଟା ମା କହିଥିଲେ ପ୍ରଥମେ ଯେ ଏକ୍ସେପସନାଲ କେସ୍ ଗୁଡ଼ିକ, କୋଉମାନେ କୋଉ ସ୍ଥିତିରେ ନିଜର ମାଇଣ୍ଡ ଆଉ ଯୋଉ ଭାଇଟାଲଟାକୁ ସାଙ୍ଗରେ ନେଇ ଆସିପାରିବେ, କାରଣ ଯୋଉମାନେ ଆଉ ଭାଇଟାଲ ଦ୍ୱାରା ପ୍ରଭାବିତ ହେବେ ନାହିଁ, ମାଇଣ୍ଡ ଦ୍ୱାରା ପ୍ରଭାବିତ ହେବେ ନାହିଁ, କାରଣ ସେମାନଙ୍କର ଚତ୍ୟ ସେତେବେଳକୁ ଗୋଟେ ପୂର୍ଣ୍ଣତା ଲାଭ କରିଛି। ସେତେବେଳେ ସେମାନେ ନିଜେ, ଯୋଉ କଥାଟି ଭଗବତ ଗୀତାରେ କୁହାଯାଇଥିଲା, ସେମାନେ ନିଜେ ଶରୀର ବାଛି ନେଇପାରିବେ, ଘର ବାଛି ନେଇପାରିବେ, ନିଜର ବାପା ମା ସେମାନେ ସ୍ଥିର କରିଦେଇ ପାରିବେ। ଆଜି ଯୋଉଟା ଆମର ଅପସନ ଭିତରେ ନାହିଁ, ଆପଣ ଭାରତୀୟ ହେଇକି ଜନ୍ମ ହେବେ କି କାଶ୍ମୀରରେ ଜନ୍ମ ହେବେ କି ପାକିସ୍ତାନରେ ଜନ୍ମ ହେଇ ଗାଳି ଶୁଣିବେ, ସେଟା ଗଡ ନୋଜ, ଆମେ ଆମ ହାତରେ ନାହିଁ ସେ କଥାଟି। କିନ୍ତୁ ଯେତେବେଳେ ଆମେ ପୂର୍ବ ଜୀବନ ଗୁଡ଼ିକର ମାନସିକ ଓ ପ୍ରାଣିକ ଉପାଦାନ ଗୁଡ଼ିକୁ ସାଙ୍ଗରେ ନେଇକି ଆସିପାରିବା, ପୂର୍ବତନ ଜୀବନ ଗୁଡ଼ିକରେ ସଂଗଠିତ ହୋଇସାରିଥିବା ଏବଂ ଚତ୍ୟ ସୋପାନର ନାନାବିଧ ଶକ୍ତି ଦ୍ୱାରା ସେ ଯେହେତୁ ସେଗୁଡ଼ିକ ସଞ୍ଚିତ ହୋଇ ରହିଛି, ସଂରକ୍ଷିତ ହୋଇ ରହିପାରିଛି, କାରଣ ସେଟା ହଉଛି ଲାଷ୍ଟ ଷ୍ଟେଜ ଇଭଲ୍ୟୁସନର। ଏଇଭଳି ଅବସ୍ଥାରେ ମନ ପ୍ରାଣଟିକୁ ହୁଏତ ଆପଣ ଫେରି ପାଇପାରନ୍ତି, ଯଦିଓ ମନ ପ୍ରାଣର ବେଶୀ ଆବଶ୍ୟକତା ସେତେବେଳେ ରହିବ ନାହିଁ, କିନ୍ତୁ ସେଟା ରୂପାନ୍ତରିତ ହେଇସାରିଥିବ। ଏଇ ରୂପର ପ୍ରାଣ ସେ ନୁହେଁ, ତା ପାଖରେ ଉଦ୍ଦାମତା ରହିଛି, ତା ପାଖରେ ଶକ୍ତି ରହିଛି, ତା ପାଖରେ ସୌନ୍ଦର୍ଯ୍ୟବୋଧ ରହିଛି। ସିଏ ବହୁତ କିଛି, ମାନେ ଆପଣ ପ୍ରାଣର ଯେତେବେଳେ ମହିମା କରିବେ ପ୍ରଭୁ, ଆପଣ ଚିନ୍ତା କରିପାରିବେନି ପ୍ରାଣ କେତେ ବିରାଟ, କେତେ ମହତ୍ୱପୂର୍ଣ୍ଣ ବିଷୟ। ସେଇଭଳି ଗୋଟେ ମହତ୍ତମ ଦିଗକୁ ସମ୍ପୂର୍ଣ୍ଣ ଭାବରେ ଉନ୍ମୋଚିତ କରି ପ୍ରାଣ ଆସିବ ଏବଂ ମନ ମଧ୍ୟ ସେଇଭଳି ଗୋଟେ ମନୀଷୀ ଅବସ୍ଥାକୁ ନେଇ ସାଙ୍ଗରେ ଆସିବ। ମା କହୁଛନ୍ତି, when the psychic is fully developed and very conscious, when it becomes a conscious instrument of the divine will, it organizes the vital and the mind in such a way that they too participate in the general harmony and can be preserved. ଦେଖନ୍ତୁ, ଜଣେ ମା ଯେତେବେଳେ ବାହାରକୁ ଯାଏ, ଗୋଟେ ଦୁଷ୍ଟ ପିଲାକୁ ସାଙ୍ଗରେ ନେବାକୁ ଚାହିଁବନି। ଏ ଗଲେ ସେ ଦୋକାନ ବଜାରରେ ଲାଗିବ, ନିନ୍ଦିତ କରିବ, ଗାଳି ଜିଦ୍ କରିବ, ପାଟି କରିବ, କଣ ଦରକାର ଆଉ ସାଙ୍ଗରେ ନେବା। ଯଦି ପିଲାଟି ଭଦ୍ର ହେଇଥିବ, ଶିଷ୍ଟ ହେଇଥିବ, ତାହେଲେ ମା ଖୁସିରେ ନେଇଯିବେ, ଠିକ ଅଛି, ଇଏ ତ ନନ୍ ଡିଷ୍ଟର୍ବିଂ, ଚଲ ନେଇଯିବା। ସାଇକିକ ବିଙ୍ଗ ମଧ୍ୟ ତାର ପ୍ରଭାବରେ ଯେତେବେଳେ ସେ ଫୁଲି ଡେଭଲପଡ ହେଇଯିବ, ଭେରି କନସିୟସ୍ ହେଇଯିବ, ସେତେବେଳେ ସେ ନିଜେ ମଧ୍ୟ ଗୋଟେ conscious instrument of the divine will, ଭଗବାନଙ୍କର ସଂକଳ୍ପର ଏକ ଯନ୍ତ୍ର ହେଇସାରିଥିବ। ଯୋଉ କଥା ଗୁଡ଼ିକ ଆମକୁ ପଢାଯାଉଛି, ଯେ ଆମେ ସମସ୍ତେ ଭଗବାନଙ୍କର ଗୋଟେ କନସିୟସ୍ ଇନଷ୍ଟ୍ରୁମେଣ୍ଟ ହବା, ଡିଭାଇନ ୱିଲକୁ ନେଇକି ବଞ୍ଚିବା, ଆମକୁ କନସିୟସ୍ ହବାକୁ କୁହାଯାଉଛି। ଏ ସବୁ ଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ ଅର୍ଥ ରଖେ, ଏଇଟା ହାଏଷ୍ଟ ଲେଭେଲର କଥାଟି ଆପଣଙ୍କୁ କୁହାଯାଉଛି। ସେତେବେଳେ ଚତୁଃସତ୍ତା କଣ କରିବ ନା ଅର୍ଗାନାଇଜ କରିବ ଭାଇଟାଲ ଆଣ୍ଡ ମାଇଣ୍ଡକୁ। ତେବେ ଯାଇକି ସେ କଣ କରିଥିବ ନା ଭାଇଟାଲ ମାଇଣ୍ଡ ଯେଟା ଆଜି ହାରମୋନି ଭିତରେ ନାହିଁ, ସେ ଆପଣଙ୍କ ହାରମୋନି ଭିତରକୁ ପଳେଇ ଆସିବ, ସଂଗତି ଭିତରକୁ, ସେ କଥା ମାନିବ। Participate in the generally harmony can be preserved. ସେଇଟାକୁ ହିଁ ସଂରକ୍ଷିତ କରାଯିବ। ଯିଏ ଦିବ୍ୟ ଆଲୋକରେ ବିଭୂଷିତ ହେଇଯିବ, ସେଭଳି ପ୍ରାଣ ଆଉ ସେଭଳି ମାନସକୁ ସଂରକ୍ଷିତ କରାଯିବାର ବ୍ୟବସ୍ଥା ଚୈତ୍ୟ କରିବେ। ଏବଂ ଏଇ ହଉଛି ଗୋଟେ ମୋଟାମୋଟି ଗୋଟେ ଧାରଣା ଆପଣଙ୍କୁ ମାଙ୍କ ଜରିଆରେ ପ୍ରଦାନ କରାଯାଉଛି ଯେ କିଭଳି ଭାବରେ ଆମେ ଆର୍ଥଲି ଲାଇଫକୁ କିଭଳି ଗୋଟେ ପ୍ଲେସ୍ ଫର ପ୍ରୋଗ୍ରେସ, କାରଣ ଏଇଟା ହଉଛି ଅନୁଭୂତିର କ୍ଷେତ୍ର। କାରଣ ଆପଣଙ୍କୁ ଆଉ ପ୍ରାଣ ମନ ସବୁବେଳେ ଦିଆଯିବ ନାହିଁ ବା ବାରମ୍ବାର ଦିଆଯାଉଥିବ, କାରଣ ସେ ଯେହେତୁ ଅନୁଭୂତି ସଂଗ୍ରହ କରିପାରୁନାହିଁ, କନସିୟସ୍ ନାହିଁ, ସେ ଯୋଉ ଅନୁଭୂତିକୁ ସଂଗ୍ରହ କରୁଛି ତାର ପ୍ରାଣ ଆଉ ତାର ମନ ଏତେ ଉଦ୍ବେଳନ ଭିତରେ ଅଛନ୍ତି, ସେମାନେ ମୋଟେ ସମର୍ଥନ କରୁନାହାନ୍ତି, କୌଣସି ହାରମୋନି ଭିତରକୁ ଯାଉନାହାନ୍ତି, ସେଠି ଅନୁଭୂତି ବାଧିତ ହଉଛି, ବିଘ୍ନିତ ହଉଛି। ତାହେଲେ ସେଇ ଜାଗାରେ ଜନ୍ମ ଗୁଡ଼ିକ ଖାଲି ପ୍ରଲମ୍ବିତ ହଉଥିବ ଆଉ ଆମ ବିବର୍ତ୍ତନର ପ୍ରକ୍ରିୟାଟି ମଧ୍ୟ କେବଳ ବିଳମ୍ବିତ, ଡିଲେଡ ହେଇ ଚାଲୁଥିବ। ତେଣୁ ଆମ ପାଖରେ ଯୋଉ earth life is the place for progress. It is here on earth that progress is possible. ଆମେ ଜନ୍ମ ପରେ ଜନ୍ମ ଏଇଥିପାଇଁ ଗ୍ରହଣ କରୁଛୁ, କାରଣ ଏଠି ପ୍ରୋଗ୍ରେସ ସମ୍ଭବ। During the period of earthly existence, ଯେତେ ପର୍ଯ୍ୟନ୍ତ ଆମେ ପୃଥିବୀରେ ଅଛୁ, ସେ ଅନୁଭୂତି ଗୁଡ଼ିକ ସଂଗ୍ରହ କରୁଛୁ ଚତୁଃସତ୍ତାର ସମୃଦ୍ଧି ପାଇଁ, ତାର ସମ୍ବର୍ଦ୍ଧନ ପାଇଁ। And it is the psychic which carries the progress over from one life to another. ଏଇ ଚତୁଃସତ୍ତା ଗୋଟିଏ ଜୀବନରୁ ଆଉ ଗୋଟିଏ ଜୀବନକୁ ପ୍ରଗତିର ଏଇ ସ୍ତର ଗୁଡ଼ିକୁ ନେଇଯାଉଛି by organizing its own evolution and development itself. ସେ ନିଜେ ମଧ୍ୟ ନେବା ଭିତରେ ନିଜର ଜନ୍ମ ଜନ୍ମାନ୍ତରକୁ ଯୋଉ ଯାଉଛି, ତାର ନିଜର ବିବର୍ତ୍ତନ ଓ ବିକାଶଟାକୁ ମଧ୍ୟ ସ୍ୱୟଂ ସଂଗଠିତ କରି ଚାଲିଛି। ତେଣୁ ସେ ଜାଣନ୍ତି ଏଇଟା କୋଉ ଜାଗାରେ ଶେଷ ହବ, କୋଉ ଜାଗାରେ ପୂର୍ଣ୍ଣତା ଲାଭ କରିବ, ଏବଂ ତାପରେ ସେ ପୁଣି କିଭଳି ଶରୀର କଥା ଭାବିବେ, ପୁଣି ମନର କଥା ଭାବିବେ, ପ୍ରାଣର କଥା ଭାବିବେ, ବା କୋଉ ଜିନିଷଟି ଦରକାର ଅଛି, କୋଉଟା ଅଦରକାରୀ, କୋଉଟା କେତେ ପରିମାଣରେ ଆଲୋକିତ ରହିବ, କିଏ କେତେ ପରିମାଣରେ ସମ୍ମୁଖରେ ରହିବ, କିଏ କୋଉ ଜାଗାରେ ରହିବ, ଏ ସବୁ ଜିନିଷ ଗୋଟେ ଅର୍ଗାନାଇଜେସନ ଉପରେ ନିର୍ଭର କରୁଛି। ତେଣୁ ଆମର ସମଗ୍ର ଜୀବନ, ଆମର ସମଗ୍ର ସତ୍ତା ଗୁଡ଼ିକ ଗୋଟେ ସଂଗଠିତ ଏବଂ ନିହାତି ପକ୍ଷରେ ସବୁଗୁଡ଼ିକ ଗୋଟେ ସଂଗତି ଭିତରେ ଥାନ୍ତି। ଏଇଭଳି ଏକ ବିଷୟ ବିଷୟରେ ଆମର ଧାରଣାଟିକୁ ଟିକେ ମା ସ୍ପଷ୍ଟ କଲେ। ତେଣୁ ମାଙ୍କ ପାଖରେ ଆମେ ଅନନ୍ତ କୃତଜ୍ଞତା ଜ୍ଞାପନ କରିବା। ଆମେ ଏଇ ଯୋଉ ଲେଖା ଗୁଡ଼ିକ ମୁଁ ଆଲୋଚନା କଲି, ସେଗୁଡ଼ିକ ଆପଣ 9th volume ମାଙ୍କର କମ୍ପ୍ଲିଟ ୱାର୍କସ ମଧ୍ୟ ପେଜ 268ରେ ପାଇପାରିବେ। ତେଣୁ ତାକୁ ଆଉ ଥରେ ଆପଣମାନେ ପଢ଼ିପାରିବେ ବି। ତେଣୁ ସମସ୍ତଙ୍କ ଯୋଗଦାନ ପାଇଁ ପୁଣି ଥରେ ଅନେକ ଅନେକ ଶ୍ରଦ୍ଧା ଏବଂ ଅନେକ ଅନେକ ଅଭିନନ୍ଦନ ଜ୍ଞାପନ କରୁଛି ଯେ ଆମେ କିଭଳି ଭାବରେ ଏଇ ଆମର ଏଇ ବାହ୍ୟ ଜୀବନଟିକୁ ବା ପୃଥିବୀର ଯୋଉ ଜୀବନଟିକୁ ଆମର ଅନୁଭୂତି ପାଇଁ ବ୍ୟବହାର କରୁଛନ୍ତି ଏବଂ ସେ ଅନୁଭୂତି ଗୁଡ଼ିକୁ ସାଇତି ରଖି କିଭଳି ଆମ ଚୈତ୍ୟ କ୍ରମେ ବିକାଶର ପଥରେ ଯାଉଛି ଜନ୍ମ ପରେ ଜନ୍ମ, ଏ ସମ୍ପର୍କରେ କିଛି ଆଲୋଚନା କଲେ। ଆଉ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ।